Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଭଲରେ ଅଛୁ ଫ୍ରେଣ୍ଡସ୍। ଆଉ ଆଜି ସକାଳୁ ମାନେ ରିୟା ସ୍କୁଲ ଗଲାଣି, ହଜବେଣ୍ଡ ଡ୍ୟୁଟି ଗଲା ପରେ ମୁଁ କାମ ଆରମ୍ଭ କରିଥିଲି, ମାନେ ସଫାଇ ସାଫ ସଫାଇ ଟିକେ ଦିୱାଲି ପାଇଁ ଆରମ୍ଭ କରିଦେଇଥିଲି। ଆଉ ରିୟା ରୁମ୍ରୁ ଆରମ୍ଭ କରିଛି, ତାପରେ ଏଇ ସେଲ୍ଫଟା ଟିକେ ସଫା କରିଦେଇଛି। ତାପରେ ଟିକେ ଟିକେ ମାନେ ଟିନା ପୋଛିଲା ଭିତରେ ନା ମୁଁ ମୋର ଘର ଫର ଟିକେ ସଫା କରିଦେଇକିରି ତାପରେ ଯିବି ଗାଧୋଇବା ପାଇଁ। ଆଜି ହଜବେଣ୍ଡ ଗଲା ପରଠୁ ମୁଁ କାମରେ ଲାଗିଛି। ଏବେ କାମ ସରିଲା, ଗାଧେଇକିରି ବାହାରୁଛି, 10:30 ହେଲାଣି। ଯିବି ପୂଜା କରିବି, ତାପରେ ରୋଷେଇ, ପୁଣି କ୍ୟାରେଜ୍ ତ 12ଟାରେ ନା। ମାନେ ଦିୱାଲି ପାଇଁ ଟିକେ ସଫାଇ ଅଭିଯାନ ଚାଲିଛି। ସାଫ ସଫାଇ କଲା ଭିତରେ ନା ଆଜି ପର୍ଦ୍ଦା ଫର୍ଦ୍ଦା ସବୁ କାଢ଼ିକିରି ହାତରେ ଧୋଇଛି, ଅଧା ଧୋଇଛି ଆଉ ଅଧା ଏଠି ଲାଗିଛି। ଏକା ସାଙ୍ଗେ ଧୋଇପାରିବିନି। ଆଉ ୱାସିଂ ମେସିନ୍ରେ ମୁଁ ପର୍ଦ୍ଦା ସବୁ ପକାଏନି, କାହିଁକିନା ଏକ ତ ଖରାପ ବି ହେଇଯାଏ ଟିକେ, ଆଉ ତା ରିଙ୍ଗ ଫିଙ୍ଗ ବି ବାହାରିଯିବ, ସେଇଥିପାଇଁ ହାତରେ ଧୋଇଛି। ଏବେ ଯାଉଛି ପୂଜା କରିବା ପାଇଁ। ସେଥିଲାଗି ଫାର୍ଷ୍ଟ ଟାଇମ୍ ଯାଉଛି ଉପରକୁ ନା, ଲାଗି କପଡ଼ା ବି ଧରିକିରି ବାଲ୍ଟିରେ ପଳାଉଛି, ପୁଣି କେତେ ଉପର ତଳ ହେବି। ମାନେ ପର୍ଦ୍ଦା 5ଟା ବି ଓଜନ 10 କିଲୋ ଖଣ୍ଡେ ହେଇଥିବ ଓଦା ହେଇକିରି। ଏଇଟା ଗୋଟେ ପନିସମେଣ୍ଟ ଲାଗୁଛି। ମୋ ପୁରୁଣା କ୍ୱାର୍ଟର ନା ଟିକେ ଛୋଟ ହେଲେ ବି ମୋତେ ସେଇଟା ହିଁ ଭଲ ଲାଗୁଥିଲା, ମାନେ ଏତେ କଷ୍ଟ ଲାଗୁନଥିଲା ଉପର ତଳ ହେବା ପାଇଁ। ଆଉ ଆମ ଓଡ଼ିଶାରେ ନାହିଁ ଦିୱାଲି ପାଇଁ ସାଫ ସଫାଇ, କିନ୍ତୁ ଅନ୍ୟ ଆଡ଼େ ନା, ଆନ୍ଧ୍ରରେ ବି ନାହିଁ, କିନ୍ତୁ ଏଇଠି ରାଜସ୍ଥାନରେ ମୁଁ ଦେଖିଛି ଦିୱାଲି ଅଛି ମାନେ ତାର କେତେ ଦିନ ଆଗରୁ ସଫାଇ, ମାନେ ଘର ସଫାସୁତୁରା ସବୁ ଆରମ୍ଭ ହେଇଯାଏ। ମୁଁ ମନଗୁରରେ ବି ସେଇ 2-3 ଦିନ ଆଗରୁ ଟିକେ ମାନେ ଯାହା ଯେମିତି ଝାଡ଼ାଝୁଡ଼ି, ତାପରେ ପର୍ଦ୍ଦା ଚେଞ୍ଜ କରିବା, ଏସବୁ କାମ ମୁଁ ସେଠି ବି କରୁଥିଲି ଆଉ ଏଠି ବି କରୁଛି। ସେମିତି ନୁହଁ ଯେ କାହାର ଦେଖିକିରି, କିନ୍ତୁ ସେଇଟା ସମସ୍ତେ କରୁଛନ୍ତି, ମୋତେ ବି ଭଲ ଲାଗେ। ହଁ ଠିକ୍ ଅଛି, ସେଇ ବାହାନାରେ ଘରଟା ନା ଟିକେ ସଫା ହେଇଯାଏ, ପୁରୁଣା ଜିନିଷ ଘରୁ ବାହାରିଯାଏ, ସେଇଟା ଗୋଟେ ହେଲା ମେନ୍ କଥା। ଆପଣ ଏମିତି ସଫା କଲାବେଳକୁ ନା ଦେଖିବେ ବହୁତ ପୁରୁଣା ଜିନିଷ ଯେଉଁଟାକି ମାନେ ଫିଙ୍ଗିବାର ଅଛି, ସେତେବେଳକୁ ଫିଙ୍ଗି ଦିଅନ୍ତୁ, ସବୁଠୁ ଭଲ। ଅଳିଆ ଘରେ ରଖିବା ବି ଭଲ ନୁହଁ। ଆଉ ପୂଜା ସାରିକିରି ଆସିଲି, କପଡ଼ା ମାନେ ଯେଉଁ ପର୍ଦ୍ଦା କାଚିଥିଲି ନା, ତାକୁ ଶୁଖାଶୁଖି କରିକିରି ଯିବି ରୋଷେଇ, ପୁଣି କ୍ୟାରେଜ୍, ଏମିତି ତ ସବୁ କାମ ତ ଅଛି। କାମ ସରିଲା, ମାନେ ଏବେ ରୋଷେଇ ଦୌଡ଼ିବାକୁ ପଡ଼ିବ। ୱାସିଂ ମେସିନ୍ ମୋର ଏଠି ଚାଲିଛି, ସେ ସରିଲେ ତାକୁ ବି ଶୁଖେଇବାକୁ ପଡ଼ିବ ଯାଇକିରି। ଆଜି ସକାଳେ ସେଦିନ ମାଣ୍ଡିଆ ବାଟିଥିଲି ନା, ମାଣ୍ଡିଆ ପିଠଉ, ମାନେ କାଲି ଦୋସା କରିଥିଲି ଆଉ ବଳିଥିଲା, ଆଜି ଇଟଲି କଲି। ହଜବେଣ୍ଡ ସମ୍ବର ନାହିଁ ବୋଲି କହିଲେ, ଚଟଣି ଇଟଲି ସେ ଖାଇବେନି, ଖାଇଲେନି, 3ଟା ମାତ୍ର ଇଟଲି ଖାଇକିରି ଗଲେ, ବୋଲେ ମୋତେ କ୍ୟାରେଜରେ ଦେଇଦେବୁ, ମୁଁ ମୋର ଟିକେ ଖାଇଦିଏ। ଆଜି ଟିକେ କଡ଼ି କରିବି ବୋଲି ମାନେ ଇଚ୍ଛା ହେଲା। ଖଟା ହେଇଯାଇଥିଲା ଦହିଟା ନା, ମୁଁ ଭୁଲି ଯାଇଛି। ହଜବେଣ୍ଡ ଇନ୍ଦୋର ଯିବା ଆଗରୁ ସେ ଦହି ଥିଲା, ସେଇଟା ପଛଆଡ଼େ ରହିଯାଇଛି, ମୁଁ ଆଉ ଧ୍ୟାନ ଦେଇନି। ଆଜି ଯେତେବେଳେ କାଢ଼ିଲା ବେଳକୁ ନା ପୁରା ଖଟା ସ୍ମେଲ୍ ହେଉଛି। ଆଉ ଖଟା ଦହି ହେଲେ କ'ଣ କରିବି, କଡ଼ି କରିବି। ଆଉ ସେମିତିରେ 2 ଦିନ ହେଲା ଡାଲି ଖାଇ ଖାଇ ବୋର୍ ଲାଗିଲାଣି, ସେଇଥିପାଇଁ ଆଜି କଡ଼ି କରିବି। କପେ ଖଣ୍ଡେ ଦହି ଥିଲା ମୋ ପାଖରେ, ସେଥିରେ 3 ଚାମଚ ଖଣ୍ଡେ ବେସନ ପକାଇ ଦେଇଛି ଆଉ ତାକୁ ଭଲକିରି ଫେଣ୍ଟି ଦେଇଛି। ଫାଷ୍ଟ କିରି ଫେଣ୍ଟିକିରି ମିଶିଗଲା ପରେ ନା ସେଥିରେ ମୁଁ ପାଣି, ଆଉ ପାଣି ଟିକେ ଅଧିକା ହିଁ ଲାଗିବ। ଏଇଟା ଛୋଟ ମାନେ ଅଳସେଇକିରି ନା ମୁଁ ସେଇ ଟିଫିନ୍ ବକ୍ସରେ ହିଁ ଫେଣ୍ଟିଛି, କିନ୍ତୁ ସେଇଟା ବଡ଼ ଜାଗାରେ ମିଶାଇବା କଥା ବେଶୀ ପାଣି ଦେଇକିରି। ଆଉ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ମିଶାଇବି, ଆଉ ତେଲ ପକାଇ ଦେଇଛି ଟିକେ, ରିଫାଇନ୍ ତେଲ ଦେଇଛି, ସୋରିଷ ତେଲ ଦେଲେ ବି ଚଳିବ। ରିଫାଇନ୍ ତେଲ ମୋର ବାହାରେ ବାହାରେ ଥିଲା ତ ପକାଇ ଦେଇଛି 2 ଚାମଚ ଖଣ୍ଡେ। ସେଥିରେ କୁଟିକିରି ଟିକେ ଧନିଆ, ମାନେ ଗୁଣ୍ଡ ନୁହଁ, ଧନିଆ କୁଟିକିରି, ଆଉ ସେଥିରେ ଟିକେ ମେଥି 1 ଚାମଚ ଆଉ ଟିକେ ଜିରା ପକାଇଛି ମୁଁ, ସେଟା ମୁଁ ଯେମିତି କରେ ସେମିତି କହୁଛି। ଆଉ ସେଥିରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତାପରେ ହେଇସାରିଲା ପରେ ଭୃଷୁଙ୍ଗା ପତ୍ର, ହିଙ୍ଗୁ ଟିକେ ଦେଇକିରି ନା ସେ ଯେଉଁ ଦହି ଆଉ ବେସନ ଗୋଳା ପାଣିଟା ଥିଲା ନା ସେଇଟା ପକାଇଛି। ପରେ ଆହୁରି 2 ଢାଳ ଖଣ୍ଡେ ପାଣି ମିଶାଇଛି, କାହିଁକିନା ଯେତେ ପାଣି ଅଧିକା ହେବ ନା, ମାନେ ବେଶୀ ପାଣିଆ ତ ନୁହଁ କିନ୍ତୁ ପାଣି ଅଧିକା, ସେଇଟା ଫୁଟିବା ଯାଏ ନା ଆପଣଙ୍କୁ ବାରମ୍ବାର ଚଲେଇବାକୁ ପଡ଼ିବ, ନହେଲେ ତ ଦହିଟା ଛିଣ୍ଡିଯିବ। ଆଉ ଥରେ ଉତରିଗଲା ପରେ ଆପଣ ଛାଡ଼ି ଦିଅନ୍ତୁ, ସେ ଫୁଟି ଫୁଟିକିରି ହେବ, ଟିକେ ଟାଇମ୍ ବି ଲାଗେ, କାହିଁକିନା ଯେତିକି ପାଣି ଦେଇଥିବେ ନା ସେଇଟା ମରିବା ପାଇଁ ଟାଇମ୍ ଲାଗିବ। ଆଉ ବେସନ ବି ଗୋଳେଇ ଦେଇଛି ପକୁଡ଼ି କରିବା ପାଇଁ, ମାନେ ଖାଲି ବେସନରେ ନା ଟିକେ ଧନିଆ ପତ୍ର ନାହିଁ, ଧନିଆ ପତ୍ର ଟିକେ ନହେଲେ କଞ୍ଚା ଲଙ୍କା ଅଳ୍ପ ଟିକେ ମୁଁ ସୋଢ଼ା ପକାଏ, ଲୁଣ ସେତିକି ଦେଇକିରି ଗୋଳେଇ ଦେଇଛି, ପିଆଜ ଫିଆଜ ଦିଏନି। ଆଉ ସେପଟେ ମିଶାମିଶି ଭଜା, ମାନେ ଫୁଲକୋବି ଆଉ ବିନ୍ସ ଆଳୁ ଏମିତି ସବୁ ପକେଇକିରି ଭଜା ବସେଇ ଦେଇଛି। ଆଉ କଡ଼ି ବି ଫୁଟିବାରେ ହେଇଗଲାଣି 15-20 ମିନିଟ୍। ଆଉ ଯେଉଁ ପକୁଡ଼ି କରିଥିଲି ନା ଗୋଳେଇଥିଲି, ତାକୁ ମୁଁ ଅଳ୍ପ ତେଲ ଯେତିକି ଥିଲା, ଗୋଟେ ଛୋଟ କଡ଼େଇରେ ତେଲ ଥିଲା, ସେଇଥିରେ ହିଁ ଅଳ୍ପ ଅଳ୍ପ ଦେଇକିରି ଛାଣି ଦେଇଛି। ଏକ୍ସଟ୍ରା ତେଲ ମୋର ନଷ୍ଟ କରିବାକୁ ଇଚ୍ଛା ହିଁ ନଥିଲା। ସେଇଥିରେ ଦେଇକିରି ଚାମଚରେ ହିଁ ଛାଣିକିରି ତାକୁ ଏଇ ପକୁଡ଼ିରେ ପକାଇ ଦେଇଛି। ଆଉ ପକୁଡ଼ିଟା ପୁରା ଗରମ ଗରମ, ସରି, କଡ଼ିଟା ଗରମ ଗରମ ଥିବ, ସେଇଥିରେ ସେ ପକୁଡ଼ି ହାଲକା ହେଇଥିବ ନା, ସେଇଟା ପକାଇ ଦିଅନ୍ତୁ। ଆଉ ଗୋଳେଇଲା ବେଳକୁ ବେସନ ନା, ସେଥିରେ ଟିକେ ଘିଅ ପକାନ୍ତୁ, ନହେଲେ ତ ତେଲ ପକାଇଥାନ୍ତୁ। ଯେଉଁ ପକୁଡ଼ି ପାଇଁ ଯେଉଁ ବେସନ ଗୋଳା ହୁଏ, ପକାଇ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ଖଟା ହେଇଥିଲେ ହିଁ ଭଲ ଲାଗେ। ଆଉ ଥରେ ଥରେ କ'ଣ ହୁଏ ନା, ଖାଇବାକୁ ଇଚ୍ଛା ହୁଏ କଡ଼ି, ସେତେବେଳକୁ ଦହି ଖଟା ହେଇନଥାଏ, ମୁଁ ଲେମ୍ବୁ ପକାଇ। ଆମ କଡ଼ି ବି ହେଇଗଲା, ଟିକେ ପତଳା ଅଛି, କିନ୍ତୁ ପକୁଡ଼ି ଯାକ ଯେତେବେଳେ ପାଣି ଟାଣିଦେବ ନା, ସେ ପୁଣି ମୋଟା ହେଇଯାଏ। ପକୁଡ଼ି ପାଣି ଟାଣିନି ଆହୁରି, ସେ ଟାଣିଦେଲେ ମୋଟା ହେବ। କେତେଟା ସଫ୍ଟ ହେଇଗଲାଣି, କେତେଟା ଟିକେ ଅଛି, ହଉଥାଉ। ଗୁଡ଼ିଆ ହରକା ସ୍କୁଲରେ ପରଦିନ ଦେଲେଣି ତାଙ୍କର ଦିୱାଲି ପାଇଁ ପ୍ରସାଦମ। ପ୍ରତିବର୍ଷ ଏଇ ଡବା, ଏମିତି ଡବା, ସେମ୍ ଡବାରେ ଦେବେ ଆଉ ସେମ୍ ଲଡ଼ୁ, ଡ୍ରାଏ ଫ୍ରୁଟ୍ସ ଲଡ଼ୁ। ରିୟା ବିଲକୁଲ ଖାଏନି, କହିବ ଡ୍ରାଏ ଫ୍ରୁଟ୍ସ ରାନ୍ଧି ପିସ୍ ପିସ୍ କାହିଁ ରଖିଛନ୍ତି, ଆଉ ଗୁଣ୍ଡ କରିଦେଉନାହାନ୍ତି। ଡ୍ରାଏ ଫ୍ରୁଟ୍ସ ଆଉ ଖଜୁର ପଡ଼ିଛି, ଆଉ କିଛି ନାହିଁ। ମାନେ ସବୁ ଭେରାଇଟିର ଡ୍ରାଏ ଫ୍ରୁଟ୍ସ ଅଛି, ଖଜୁର ଅଛି। ସେ ବିଲକୁଲ ଖାଇବନି। ଏଠୁ ଫାଳେ ଛଅଟା ଦିଅନ୍ତି, ଡବାରେ ଛଅଟା ଥାଏ, ଫାଳେ ଖାଇଲା ବଡ଼ କଷ୍ଟରେ। ମୁଁ ହିଁ ଖାଇଦେଲିଣି ଦୁଇ ତିନିଟା, ହଜବେଣ୍ଡ ଗୋଟେ, ଆଉ ସବୁ ମୁଁ ଖାଇଛି। ଏ ଡବାରେ ମୋର ସବୁ ଫ୍ରିଜରେ ଜିନିଷ ରଖିବା ପାଇଁ କାମ। ଏଇ ଦେଖନ୍ତୁ, ଏରିଆ ଛୋଟ ଛୋଟ କାଟିକିରି ରଖିଛି କପଡ଼ା, ବକ୍ରମ ବି କାଢ଼ିକି ରଖିଛି, ମାନେ ତାକୁ ଏଠି ପେନସିଲ୍ ପାଉଚ୍ ବନେଇବାର ଅଛି। ସେଇଥିପାଇଁ ମୋତେ 2-3 ଦିନ ହେଲା ଲାଗିଲାଣି, ମମି ପେନସିଲ୍ ପାଉଚ୍ ବନେଇଦେବୁ, ମୁଁ କପଡ଼ା କାଟି ଦେଉଛି। କାଟିକିରି ଆଇରନ୍ କରିକି ରଖିଛି। କାଲି ମା ଝିଅ ଯାଇଥିଲୁ ମାର୍କେଟ, ମାନେ ମୋତେ ଦରକାର ଥିଲା ଗୋଟା ପଟି ଆଣିବାର ଥିଲା, ତୋରଣ ବନେଇବି ବୋଲିକିରି ନା। ଦିୱାଲି ଆସିଲାଣି, ମୁଁ ତୋରଣ କିଣିବା କାହିଁକି, ଆଉ ଘରେ ବନେଇଦେଲେ ହେବ। ସେଇଥିପାଇଁ ଗୋଟା ପଟି ଆଣିବା ପାଇଁ ଯାଇଥିଲି। ମାନେ ସରି, ଅନ୍ଧାରରେ ଦେଖାହେଉନି। ବିଡ଼୍ସ ବନେଇଛି, ମାନେ ମୋ ପାଖରେ ଥିଲା ଏମିତି କାଠ ବିଡ଼୍ସ ଯାକ ନା, ବହୁତ ଗୁଡ଼ା ଥିଲା ମୋ ପାଖରେ, ଆଗରୁ କରିଥିଲି, ମାନେ 2-3 ଥର ୟୁଜ୍ ହେଲାଣି, 2-3 ପ୍ରକାର ଡୋର୍ କର୍ଟନ୍ ତାକୁ ବନେଇଥିଲି। ଏବେ ଲାଷ୍ଟ କାଢ଼ିକି ରଖିଦେଇଥିଲି ତାକୁ। ମାନେ ଏଇ ବିଡ଼୍ସ ନା, ଗୋଟା ପଟି ବାଲା ବିଡ଼୍ସ କିଣିବି କାହିଁକି, ସେ କାଠ ବିଡ଼୍ସ ଉପରେ କାଲି ମୁଁ ଗୋଟା ପଟି କିଣି ଆଣିବା ପାଇଁ ଯାଇଥିଲି। ଆଉ ହଜବେଣ୍ଡଙ୍କ ସାଙ୍ଗରେ ଗଲେ ନା, ସେ ତ ଟିକେ ଜେଣ୍ଟସ୍ ମାନେ ଜାଣିଥିବେ, ପେସେଣ୍ଟ ମାନେ ତାଙ୍କର ଠିଆ ହେଇକିରି ଦେଖିବା ଲାଗି ତାଙ୍କର ଇଏ ନଥାଏ କି ବାଛି ବି ପାରିବନି ଗଲେ ଆଙ୍କ ସହିତ। ସେଇଥିପାଇଁ ରିୟା ସହିତ ଯାଇଥିଲି, ମା ଝିଅ ଗଲୁ ଆଣିବା ପାଇଁ। ସେଇ ଗୋଟା ପଟି ବାଲା ଲେସ୍ ଆଣିଲି, ଆଉ କୁସନ୍ କଭର୍ କରିବା ପାଇଁ ଗୋଟେ କପଡ଼ା, ରିୟାର, ସରି, ରିଚାର ଯେଉଁ ଡ୍ରେସ୍ କରିଥିଲି ନା, ସେଇ ସେମ୍ କପଡ଼ା, ମୋର ଗୋଟେ କୁର୍ତ୍ତୀ ବି କରିଥିଲି, ସେଇ ସେମ୍ କପଡ଼ା, ମାନେ ତା ପାଖରେ ଅଳ୍ପ ହିଁ ଥିଲା, ସେଇତକ ମୁଁ କିଣି ଆଣିଥିଲି। ତା ପାଖରେ ଥିଲା ମିଟରେ ପାଏ ଥିଲା, ସେ 1 ମିଟର ରେଟ୍ରେ, କମ୍ ରେଟ୍ରେ 400 ଟଙ୍କାରେ ମୋତେ ଦେଇଦେଲା। ମାନେ ତାକୁ କୁସନ୍ କଭର୍ ବି ହେବ, ଆଉ ସେଠି ମୁଁ ରନର୍ କରିବି ଭାବୁଛି। ଆଉ ରିୟା ଆଣିଲା ଜୋତା, କାଲି ତା ପାଇଁ ଜୋତା ଧରିକିରି ଆସିଲି। ମାନେ ଖାଲି ତାକୁ ସ୍ୟାଣ୍ଡେଲ୍ ଦରକାର ଥିଲା, ସ୍ୟାଣ୍ଡେଲ୍ ହଳେ ବି ଆଣିଲା, ଆଉ ଏଇ ଜୋତା ଆଣିଛି। ଏଇଟା କ୍ୟାମ୍ପସ୍ର, ଏଇଟା ଗୋଟେ ପେୟାର ଆଣିଛି। ଆଉ ତାର ଏଇଟା ଭିତରେ ରଖିଛି, ସେଇଥିପାଇଁ ଘରେ ଆଣିକିରି, କାହିଁକିନା ଆଉ ଗୋଟେ ପେୟାର ଆଣିଛି ଏଇଟା। ଆଉ କଡ଼ିଟା ଦେଖନ୍ତୁ, ଥଣ୍ଡା ହେଲା ପରେ ନା କେତେ ମୋଟା ହେଇଯାଇଛି। ପକୁଡ଼ି ସବୁ ଟାଣିଦେବ, ସେଇଟା ଟାଣିଦେଲେ ମୋଟା ହେଇଯାଏ। ଏବେ ପୁଣି ଗରମ କରିଛି ଖାଇବା ପାଇଁ, କାହିଁକିନା ରିୟା ଆସିଲାଣି ଗାଧା ଗୁଧି ସାରିକିରି, ମୋତେ ବି ଭୋକ ଜୋର ହେଲାଣି। ଆଉ ଭଜା ତ ଏଠି ମିଶାମିଶି ଭଜା ଆଉ ଭାତ ଆଉ ଇଡ଼ଲି ନା ଟିକେ ଗରମ କରିନେଇଥିଲି ଖାଇବା ପାଇଁ। ତା ଖାଇବା ଏଇଟା ପରେ କରିବୁ। ହଁ, ଏଇଟା ତ କେତେଟା ବାହାରି ଯାଇଛି ଏଇଠି।
ଏଟା ଟାଣିଦେଲେ ହେଇଯିବ। ଲାଷ୍ଟ ବନେଇନି ଯାର ଟିକେ।
ଆଉ ଖାଇସାରିଲା ପରେ ପ୍ରୋଜେକ୍ଟ ଯେହେତୁ ଆରମ୍ଭ ହେଇଛି, ତାକୁ ତ ସାରିବାକୁ ପଡ଼ିବ। ଯେତେ କାଠ ବିଟ୍ସ ଥିଲା ନା, ତା ଉପରେ ଗୋଟା ପଟି କାଲି ତ ଅଳ୍ପ କରାହେଇଥିଲା, ଆଜି ଖରାବେଳେ ବସିକିନା ଗୋଟା ପଟି ସବୁରେ ମାନେ ଲଗେଇଥିଲୁ।
ଆଉ ଲଗାଇବା ବହୁତ ସହଜ। ଟିକେ ଅଠା ଦେଇକିରି ନା ଗୋଟା ପଟି, ମାନେ ସେ ଗୋଟେ ଛୁଞ୍ଚିରେ ଗୋଟା ପଟିଟା ପୂରେଇକିରି, ମାନେ ଚାରିପଟେ ତାକୁ ମାନେ ଭଲ ସାଇଜ୍ ଦେଖିକିରି ଲଗେଇବାକୁ, ଗୁଡ଼େଇବାକୁ ପଡ଼ିବ। ଆଉ ଲାଷ୍ଟକୁ ପୁଣି ଟିକେ ଅଠା ଦେଇକିରି ତାକୁ ଫିନିସିଂ। ଆଉ ଅଠା ନଦେଲେ ବି ଯଦି ଗୋଟା ପଟି ଭିତରେ ଦେଇକିରି ଛୁଞ୍ଚିଟା ଥରେ ବାହାର କରିଦେଲେ ନା ଭିତରେ, ତାହେଲେ ସେ ସେମିତି ଲକ୍ ହେଇକି ରହିଯାଏ, ଦରକାର ହୁଏନି। ଆଉ ରିୟା ତାର କାର୍ଟୁନ୍ ଦେଖୁଛି। କାର୍ଟୁନ୍ଟା ନା ସେ କେମିତି ଛାଡ଼ିବ ମୁଁ ଜାଣିପାରୁନି। 10th class ଗଲାଣି, କିନ୍ତୁ କାର୍ଟୁନ୍ ସେ କେବେ ଛାଡ଼ି ପାରିଲାନି। ଖରାବେଳ ସାରା କାର୍ଟୁନ୍ ଲାଗିବ। ଆଉ ମୁଁ ତ ଦିନ ସାରା ବିଲକୁଲ ଟିଭି କେତେବେଳେ ଦେଖେନି, ଲଗାଏନି ବି। ସେ ତାର ଆସିଲେ କାର୍ଟୁନ୍ ଦେଖିବ, ଆଉ ହଜବେଣ୍ଡ ଯଦି ଘରେ ଅଛନ୍ତି ନ୍ୟୁଜ୍ ଦେଖିବେ, ସେତିକି। ମୋର ସେ ଇଣ୍ଟରେଷ୍ଟ ନାହିଁ। ମୋର ଇଣ୍ଟରେଷ୍ଟ ନାହିଁ କ'ଣ, ଆଗ ଦେଖୁଥିଲି, କିନ୍ତୁ ଆଜିକାଲି ଆଉ ଦେଖିବାକୁ ଇଚ୍ଛା ବି ହେଉନି ମୋର, ଆଉ ଦେଖୁନି ବି ମୁଁ।
ଏବେ।
ଆଉ ଦେଖନ୍ତୁ, ସେମି ସାର୍କେଲ୍ କାଟି ଦେଇଥିଲି। ମୋର କ'ଣ କି ମାନେ ଦୁଆର ବନ୍ଧର ଯେଉଁ ଲେନ୍ଥଟା ଅଛି ଟୋଟାଲ୍ 34 ଇଞ୍ଚ ଥିଲା, ସେଇଥିପାଇଁ 6 6 ଇଞ୍ଚର 5ଟା ମୁଁ ସେମି ସାର୍କେଲ୍ ରିୟାକୁ କହିଲି, ରିୟା କାଟିଥିଲା। ମାନେ ଗୋଟେ ସାର୍କେଲ୍ ଯଦି କାଟା ହେଇଛି, ତାକୁ ଅଧା ଅଧା କରିଦିଆହେଇଛି। ଆଉ ଯେଉଁଠୁ ଯେତିକି ବାହାରିଲା କାର୍ଡ଼ବୋର୍ଡ଼ 5 ପିସ୍ ମାତ୍ର। ଆଉ ତାଠୁ ଟିକେ ଛୋଟ ସାଇଜ୍ର, ମନେକର ଏଇଟା 3 ଇଞ୍ଚ, ମାନେ ନା 2 ଇଞ୍ଚର ଆଉ ଗୋଟେ ଆଉ 5ଟା ମାନେ ସେମି ସାର୍କେଲ୍ କାଟିକି ରଖାହେଇଛି। ଆଉ ଏଠିରେ ନା ମୁଁ କ'ଣ ଯେଉଁ ଚୁନି କପଡ଼ା ମଝିରେ ଦେଖାଉଥିଲି ନା, ମାନେ ଟେବୁଲ୍ ରନର୍ କରିବା ପାଇଁ, ସେଇଟା ତ ଟେବୁଲ୍ ରନର୍ ପାଇଁ ରଖିଛି। ଆଉ ମାନେ ପତଳା ଲମ୍ବା ପିସ୍ଟେ ଥିଲା, ସେଇଠୁ କାଟି କାଢ଼ିକିରି ମୁଁ ମାନେ ସେମି ସାର୍କେଲ୍ ଯେତିକି ୟାର ଅଛି ନା, ତାଠୁ ମାନେ ଗୋଟେ ଗୋଟେ ଇଞ୍ଚ ଟିକେ ବଡ଼ କାଟି ଦେଇଛି। ଗୋଟେ ଇଞ୍ଚ ବି ନାହିଁ, ଅଧା ଇଞ୍ଚ ଖଣ୍ଡେ ଏମିତି ବଡ଼ କାଟିଛି। ତାକୁ ଏମିତି ସାଇଡ଼୍ ଅଠା ଦେଇକିରି ଲଗାଇଲା ପରେ ନା ସାଇଡ଼୍ରେ ଛୋଟ ଛୋଟ କଟ୍ କରିକିରି ନା, ଆପଣ ଦେଖୁଥିବେ ବହୁତ ଗୁଡ଼ା, ବହୁତ ଜଣ ଭିଡ଼ିଓରେ ସେଇଆ ଦେଖାନ୍ତି ବି, ତାକୁ ଫେଭିକଲ୍ ଦେଇକିରି ତାକୁ ଲଗେଇ ଦେଇଛି, ମାନେ ଟିକେ ଫିନିସିଂ ଆସିବ। ଆଉ ଉପରେ ଯେଉଁ ଛୋଟ ପିସ୍ଟା ନା, ସେଇଟା ମୋ ନାଇଟି ଥିଲା, ପୁରୁଣା ନାଇଟି, ଟିକେ ମାନେ ଯେମିତି ରାଜସ୍ଥାନୀ ପ୍ରିଣ୍ଟ ଭଳିଆ ଅଛି। ଆଉ ଏ ବନ୍ଧନ ବାର ଫାର ନା ରାଜସ୍ଥାନୀ ପ୍ରିଣ୍ଟଟା ହିଁ ଭଲ ଲାଗେ, ସେଥିପାଇଁ କଟନ୍ ନାଇଟିଟା ଥିଲା, ବେଶୀ ପିନ୍ଧିନି ବି, କାପ୍ତାନ ଥିଲା, ନାଇଟି ତ ନୁହଁ, କାପ୍ତାନ ଥିଲା। ସେଇ ପିସ୍ ମାନେ ସେଇ କପଡ଼ା କାଟିକିରି ନା ଛୋଟ ସାର୍କିଲ୍ରେ ଲଗେଇ ଦିଆହେଇଛି, ସେମି ସାର୍କିଲ୍ରେ। ଆଉ ତାପରେ ସେ ବଡ଼ ଉପରେ ନା ଛୋଟକୁ ପେଷ୍ଟ ମାନେ ଅଠା ଦେଇକିରି ଲଗେଇ ଦେଇକିରି ସାଇଡ଼୍ରେ ସଜେଇବା ପାଇଁ ଯେଉଁ ବ୍ଲୁ ଲାଇନ୍ଟା ଦେଖାଯାଉଛି ନା, ସେଠିରେ ମୋ ପାଖେ ମିରର୍ ଥିଲା, ମିରର୍ ଲଗେଇ ଦେଇଛି ଟିକେ ଅଠା ଦେଇକିରି। ମାନେ ଯେମିତି ଟିକେ କଲରଫୁଲ୍ ହେବା ଦରକାର ଆଉ ଟିକେ ସାଇନିଂ ଦରକାର, ବନ୍ଧନ ବାରଟା ସେମିତି ହିଁ ଭଲ ଲାଗେ। ଆଉ ଦିୱାଲିକି ତ ଟିକେ କଲର୍ ଟିକେ ଅଧିକା ଦରକାର, ବ୍ରାଇଟ୍ ଜିନିଷ ହେଲେ ହିଁ ଭଲ ଲାଗେ। ଆଉ ମୁଁ ମିରର୍ ଦେଇକିରି ତାକୁ ଲଗେଇ ଦେଇଛି ସେମିତି ଗୋଟେ ଗୋଟେ କରିକିରି, ଯେତିକି ସଜେଇ ପାରିବେ। ଆଉ ମୁଁ ମାନେ ବେଶୀ କିଛି କିଣିବାକୁ ଚାହିଁନି ବାହାରୁ। 5 ପିସ୍ ମୋ ରେଡ଼ି ହେଇଗଲା ଦେଖନ୍ତୁ। ଆଉ ରିୟା କହିଲା, ମମି, ବାହାରୁ କ'ଣ କିଣିବ? ମୁଁ କହିଲି, ନା, ଘରେ ଯାହା ହିଁ ଅଛି ନା ସେଇଥିରେ ହିଁ କରିବି, ଏକ୍ସଟ୍ରା ମୁଁ କିଛି କିଣିବିନି। ଖାଲି ଗୋଟା ପଟି ଆଉ ଏ ଯେଉଁ ଗୋଟା ପଟି ବାଲା ଫୁଲ ନା, ସେଇଟା ହିଁ କିଣି ଆଣିଥିଲି, କାହିଁକିନା ସେଇଟା ତ ଘରେ ନାହିଁ, ମୁଁ କେବେ ୟୁଜ୍ ବି କରିନି। ଆଉ ମାଳି ଫାଳି ଯାହା ମୋ ପାଖରେ ପୁରୁଣା ଥିଲା ନା କାଢ଼ିଲି, କେଉଁଟା ଭଲ ଲାଗିବ। ମୋତେ ୟା ସହିତ କିଛି ବି କମ୍ବିନେସନ୍ ଭଲ ଲାଗିଲାନି, ସେଇଥିପାଇଁ ଯେଉଁ ଗୋଟା ପଟି ବାଲା ଫୁଲ ଅଛି ନା, ତାକୁ ତଳେ ଦେଇକିରି ତା ଉପରେ ଯେଉଁ କାଠ ବିଡ଼୍ସ ଏବେ ଗୋଟା ପଟି ବାଲା କରିଥିଲି ନା, ତାକୁ ଗୋଟେ ଗୋଟେ ଲଗେଇ ଦେଇକିରି ଏମିତି ସିଲେଇ ଦେବି। ସେ ଯେଉଁ ସେମି ସାର୍କେଲ୍ ଉପରେ ନା ଯେତିକି ହେଲା, ମୋର 13ଟା ଲେଖାଁ ଧରିଛି, ମାନେ 13ଟା 13ଟା ମାଳି ଲଗେଇଛି, ମଝିରେ ଗୋଟେ, ଏପଟେ 6, ସେପଟେ 6 ଲଗେଇ ଦେଇଥିଲି ଆଗ। ପରେ ସେଠୁ ବି ଗୋଟେ ଗୋଟେ ମୋତେ କାଢ଼ିବାକୁ ପଡ଼ିଲା, କାହିଁକିନା 34 ଇଞ୍ଚରୁ ନା ହେଲା ବେଳକୁ ସେଇଟା ଟିକେ ମାନେ ଟିକେ ଲୁଜ୍, ଏଇଟା ନା ଜାକି ଜାକି ହେଇଗଲା, ପାଖରେ ପାଖରେ ଲାଗିଗଲା, ସେଇଥିପାଇଁ ଗୋଟେ ଗୋଟେ ମାଳି ମୁଁ କାଢ଼ି ଦେଇଥିଲି। ଆଉ ଏଇଟା ଯେଉଁ ବକ୍ରମ୍, ପେଷ୍ଟିଂ ବାଲା ବକ୍ରମ୍, ଯେଉଁଥିରେ ଅଠା ଥାଏ ନା, ମାନେ ଆଇରନ୍ କରିଦେଲେ ଚିପକି ଯାଏ କପଡ଼ାରେ, ସେଇଟା ହିଁ। ଆଉ ଏଇଟା ସେ ନାଇଟି କପଡ଼ା ଯେଉଁ କହିଥିଲି ସେଇଟା। ଆଉ ବକ୍ରମଟା ମୁଁ କାଟିଥିଲି 4 ଇଞ୍ଚ ଓସାରରେ, 34 ଇଞ୍ଚ କାଟିଥିଲି, କିନ୍ତୁ ସେଇଟା ମୋତେ ଟିକେ ଲମ୍ବା ହେଲା, ମାନେ ଲଗାଲଗି କଲା ପରେ ନା ଟିକେ ଅଧିକା ଲମ୍ବା ହେଇଗଲା, ସେଇଥିପାଇଁ ମୋତେ ପୁଣି ସାଇଡ଼୍ରୁ ଟିକେ ମୋଡ଼ିବାକୁ ପଡ଼ିଲା। ଆଉ ଏଇ ଲେସ୍ ଆଣିଥିଲି ଟିକେ ଭଲ ଲାଗିବ ବୋଲି ଉପରେ ଲେସ୍ଟା, ଏଇ ଲେସ୍ ବି କିଣି ଆଣିଥିଲି 1.5 ମିଟର, 10 ଟଙ୍କା ବୋଧେ ନେଇଥିଲା। ତାକୁ ବି ଉପର ପଟେ ଗୋଟେ ଲାଇନ୍ ଲଗେଇ ଦେଇଛି ଉପରେ, ଆଉ ଯେତିକି ଭଲ ଲାଗିଲା ଯେମିତି। ଆଉ ରିୟା ତାର ନା 2ଟା ସିଡ଼ି ପୁରୁଣା ଆଣିକିରି ସେଠିରେ ସେ କ୍ୟାଣ୍ଡେଲ୍ ହୋଲ୍ଡର ବନଉଛି। ଆଉ ଜାଣିଛନ୍ତି, ସେ ତ ପେଣ୍ଟିଂ କରିବାରେ ଏକ୍ସପର୍ଟ, ତାର ଦିନ ସାରା ରାତି ସାରା ସେଇଆ ହିଁ ଚାଲିବ ତାର। ଆଉ ବନ୍ଧନ ଭାଇ ପୁରା ହେଲା ପରେ ଏମିତି ଦେଖାଯାଉଛି। ସାଇଡ଼୍ରେ ହ୍ୟାଙ୍ଗ କରିବା ପାଇଁ ନା ପୁରୁଣା ବ୍ୟାଗ୍ର ରିଙ୍ଗ 2ଟା ମୋ ପାଖରେ ପଡ଼ିଥିଲା, ସେଇଟା ଦୁଇ ସାଇଡ଼୍ରେ 2ଟା ମାନେ ସିଲେଇ ଦେଇଛି, ଷ୍ଟିଚ୍ କରିଦେଇଛି। ଆଉ ହଜବେଣ୍ଡ ଆସିଲା ପରେ ମିଲ୍କ କ୍ଷୀର ନେଇଥିଲି ପିଇବା ପାଇଁ। ଆଉ ପ୍ରୋଟିନ୍ ପାଉଡ଼ର ନା ଏଇଟା ଘରେ ହିଁ ବନେଇଥିଲି ପ୍ରୋଟିନ୍ ପାଉଡ଼ର। ରିୟା ବିଲକୁଲ ପିଉନି, ଆମେ ହିଁ ତାକୁ କେତେବେଳେ କେମିତି ପିଇକିରି ତାକୁ ସାରିବାକୁ ଚେଷ୍ଟା କରୁଛୁ। ସେ ତ ବିଲକୁଲ ପିଇଲାନି କ୍ଷୀର ବି, ହେଇଗଲାଣି 3-4 ମାସ ବିଲକୁଲ ପିଉନି। କ୍ଷୀର ଗରମ କରି ପ୍ରୋଟିନ୍ ପାଉଡ଼ର ମିଶାଇ ଦେଇଛି। ଆଉ ଏଇଟା ନା ସେଠି ସବୁ ପଡ଼ିଛି ବହୁତ ଜିନିଷ ନା, ଟିକେ ଲାଳିଆ ମାନେ ରହିଯାଏ ତଳ ଆଡ଼େ ନା, ସେଇଟା ବସିଯାଏ, ସେଇଥିପାଇଁ ସ୍ପୁନ୍ ନେଇକିରି ଯାଇଛି, ଯିଏ ତାର ଗୋଳେଇକିରି ମାନେ ପିଇବା ପାଇଁ ଲାଷ୍ଟ ବେଳକୁ ଟିକେ, ନହେଲେ ନା ତଳେ ବସିଯାଏ ବହୁତ।
ଆଉ ଆମେ ତ ରାତିରେ ଖାଉନୁ କିଛି, ହଜବେଣ୍ଡ ଖାଉନାହାନ୍ତି, ମୁଁ ବି ମାନେ ଖାଉନି, ମଝି ମଝିରେ ମଝି ମଝିରେ ଭୋକ ହେଲେ ଖାଇଦେଉଛି। ଆଉ ରିୟା ପାଇଁ ଆଜି ନୁଡ଼ୁଲ୍ସ ବନାଉଥିଲି, ସେ ଆସିଥିଲା ବନେଇବା ପାଇଁ। ତାପରେ ହଜବେଣ୍ଡ ପାଟି କଲେ, ତୁ ପଢ଼ୁନୁ, ତୁ କ'ଣ କରୁଛୁ ରୋଷେଇ ଘରେ? ଗଲା, ସେ ପଳେଇଲା। ମୁଁ ତା ପାଇଁ ନୁଡ଼ୁଲ୍ସ ବନେଇ ଦେଇଥିଲି। କହିଲା, ମମି ତୁ ବନେଇଦେ। ମୁଁ ଗାଜର ଫାଜର ପକେଇ ଯେମିତି ମୁଁ ମୋର କରେ ନା, ସେମିତି କରିକିରି ତାକୁ ରାତି ଡିନର୍ ପାଇଁ ନୁଡ଼ୁଲ୍ସ ହିଁ କରିକି ଦେଇଦେଇଛି। ଆଉ ମଝିରେ ମାର୍କେଟରୁ ଆଣିଥିଲି ନା, ପିଆଜ ଅଣା ହେଇଥିଲା, ସେଠୁ ବାଛି ବାଛି ନା ଛୋଟ ଛୋଟ ସାଇଜ୍ ପିଆଜ କାଢ଼ିକି ରଖିଦେଇଥିଲି। ଫାଷ୍ଟ ଟାଇମ୍ ବନଉଛି, ମତଲବ ଯେଉଁ ସିରକା ବାଲା ପିଆଜ କହନ୍ତି ନା, ମାନେ ଭିନେଗାରରେ ପଡ଼ିଥାଏ, ସେଇଟା ହିଁ। ଆଉ ମୁଁ ଅଧା କେଜି ପାଖାପାଖି ପିଆଜ ନେଇଯାଇଛି ଛୋଟ ଛୋଟ ସାଇଜ୍ର, ଆଉ ତାକୁ ଏମିତି ଖାଲି ଚିରା ମାନେ କାଟି ଦେଇଛି ଅଧା ଅଧା କରିକିରି, ପୁରା ତ ନାହିଁ, ମାନେ ଅଧା ଅଧା ଏମିତି କାଟି ଦେଇଛି, ସ୍ଲିଟ୍ କରିଦେଇଛି ଗୋଟେ ଗୋଟେ ପିଆଜକୁ। ଆଉ ସେଠିରେ ମୁଁ ଫାଳେ ବିଟ୍ରୁଟ୍ କାଟିକିରି ଦେଇଛି। ଆଉ ଗୋଟେ କପ୍, ମାନେ ଏଇଟା ଛୋଟ ଅଧା କପ୍ ମୋର ମେଜରମେଣ୍ଟ ବାଲା କପ୍, ସେଥିରେ 2 କପ୍ ମାନେ ସରି 1 କପ୍ ନେଇଛି ଭିନେଗାର ଆଉ 1 କପ୍ ପାଣି ସେଇ ପିଆଜରେ ପକାଇ ଦେଇଛି ଏକା ସାଙ୍ଗରେ। ଆଉ ସେଥିରେ ମୁଁ ଯେଉଁ ବିଟ୍ରୁଟ୍ କାଟିକି ରଖିଥିଲି ତାକୁ ଦେଇଦେଇଛି। ଆଉ ଲଙ୍କା 5-6ଟା ନା ତାକୁ ମଝିରୁ ଚିରିକିରି ରଖିଥିଲି, ତାକୁ ପକାଇ ଦେଇଛି। ଆଉ ସେଥିରେ ତେଜପତ୍ର ଗୋଟେ ଦୁଇଟା, ଆଉ ସେଥିରେ ଚିନି 2 ଚାମଚ ଖଣ୍ଡେ ଦେଇଛି, ଆଉ ଲୁଣ 2 ଚାମଚ ଖଣ୍ଡେ ଦେଇଛି। ଭଲକିରି ମିଶାଇ ଦେଇଛି। ଆଉ ମନେ ନଥିଲା ଗୋଲମରିଚ 2 4ଟା ବି ପରେ ମାନେ 1 ଚାମଚ ଖଣ୍ଡେ ପକାଇ ଦେଇଥିଲି ସେଥିରେ। ଆଉ ପ୍ରକୃତରେ ରିଏଲି ଟେଷ୍ଟି ଲାଗୁଛି। ମୁଁ କେବେ କରିନଥିଲି, ମୁଁ ଦେଖେ ଆରେ କେମିତି ଲାଗୁଥିବ। ପ୍ରଥମ ଦିନ ଯେଉଁ ଖାଇଲି ନା, ତା ପରଦିନ ଏଇଟା 12-13 ଘଣ୍ଟା ପରେ ଆପଣ ରଖିଦିଅନ୍ତୁ ଘୋଡ଼େଇକିରି, ତାପରେ ଖାଇବା ଲାଗି ମାନେ ରେଡ଼ି ହେଇଯାଏ ସେଇଟା। ରାତିରେ ମୁଁ କରିକି ରଖିଦେଇଛି, ସକାଳ ବେଳକୁ ରେଡ଼ି ହେଇଯାଇଥିଲା। ରିଏଲି ଟେଷ୍ଟ ଲାଗୁଛି। ଆଉ ପିଆଜର ଯେଉଁ ଗନ୍ଧ ଇଏ ସବୁ ବି ନାହିଁ, ଟିକେ ଖଟା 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 ଟିକେ ମିଠା ଏମିତି ଲାଗୁଛି, ଭଲ ଲାଗୁଛି ପିଆଜଟା। ମୁଁ କହିଲି ଏଇଟା ସରିଗଲା ନା, ଅଧା କେଜି କରିଛି, ଆଉ ଅଧା କେଜି ସେଇଥିରେ ପକାଇଦେବି, ଆଉ ବହୁତ ଟେଷ୍ଟି ଲାଗୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।